ରତ୍ନ ଖଟେ ବସ୍ୟାରାଣୀ କୃଷ୍ଣ ବେଶ କଇଲା। ନାନାଦି ଫୁଲ ଚନ୍ଦ୍ରିଆ କହ୍ନେଇ ମତେ ଦେଲ ହେ। ମୟୂର ଚନ୍ଦ୍ରିକା ରାନୀ ମଥାତେ ବାନ୍ଧିଲେ। କିରଟି କୁଣ୍ଡଳ ତାକେ ଚନ୍ଦନ ବିନ୍ଦୁ ଦେଲେ। କଣ୍ଠେ ରତ୍ନ ଚାପ ଶରୀରେ ଦେଲେ ଯେ ବାହନ। କଟିରେ ବାନ୍ଧିଲେ ରାଣୀ ହେ ଗଉଡ଼ି କାଞ୍ଚନ। ଚରଣେ ନୂପୁର ରାନୀ ଘାଗୁଡ଼ି ବାନ୍ଧିଲେ। ଚରଣେ ନୂପୁର ରାନୀ ଘାଗୁଡ଼ି ବାନ୍ଧିଲେ। ତାହା ଦେଖି ରାମକୃଷ୍ଣ ଆନନ୍ଦିତ ହେଲେ। ଅତି ହରଷରେ ରାନୀ କୃଷ୍ଣ ବେଶ କଇଲ। ମାତାଣୀ ସାରୁ ଅନ୍ନ ପୁତ୍ରକୁ ଦେଲେ। ଦୁଇ ଭାଇ ବସି ଅନ୍ନ ଭୋଜନ ସେ କଲେ। ସୁବଲ ସୁଦାମ ଆସି ତତ୍କ୍ଷଣି ମିଳିଲେ। ସୁବଲ ସୁଦାମ ଆସି ତତ୍କ୍ଷଣି ମିଳିଲେ। ବଳରାମ ନାଚୟରେ ଅଙ୍ଗାଲ ଆଳସ। ଶୂନ୍ୟ ସର୍ବ ବାଳକ ଯେ ହେଲେ ହସ ହସ। ସୁବଲ ସୁଦାମ ରାନୀ ଦ୍ରୌପଦୀ କହିଲେ। ସୁଖୀ ଶ୍ୟାମ ଦେଶ ଏହା ଗୀତେ ବିରଞ୍ଚିଲେ। ବାପରେ ସୁବଲ ସୁଦାମ ମଧୁ ମଙ୍ଗଳ, ତୁମେମାନେ ମୋର କହ୍ନେଇକୁ ସଙ୍ଗରେ ନେଇ ସଙ୍ଗରେ ଆଣିବରେ ଧନ। ଭୋକ ହେଲେ ସରଲନି ଖାଇବାକୁ ଦେଉଥିବରେ ଧନ। ଏକା କରି ମୋର କାହ୍ନାକୁ କେଉଁଠାରେ ଛାଡ଼ିଦେବ ନାହିଁ ରେ ଧନ। ମୁଁ ତୁମର ଫେରିବା ବାଟକୁ ଚାହିଁ ବସିଥିବି, ଚାହିଁ ବସିଥିବି ରେ ଧନ। ତୁମେମାନେ ଶୀଘ୍ର ଯାଇ ଶୀଘ୍ର ତୁମର ଏ ମାମାର କୋଳକୁ ଫେରି ଆସିବ, ଫେରି ଆସିବ ରେ ଧନ। ଅତି ସୁକୁମାର ଶ୍ରୀ ଅଙ୍ଗ ବ୍ୟଥା ଇପତ ପାଦ। ରବିଗ୍ରାସେ ମୁଖ ଛାଉଣି ଅଙ୍ଗ ବହିବ ସାର। କ୍ଷୀର ସର ଦେଲେ ତୁଣ୍ଡରେ ଥୁଥୁ କରି ପକାଉ। ଏବେ ଆସି ଗୋପପୁରରେ ଧନ ପ୍ରବେଶ ହେଲ।
ମାତାଙ୍କୁ ପ୍ରବୋଧନା କରି କହୁଛନ୍ତି ମୋହନ। ତ୍ରେତୟା ଯୁଗର କଥା ଗୋ ଶୁଣ, ଶୁଣ ଜନନୀ ଶୁଣ, ଶୁଣ ଜନନୀ, କୌଶଲ୍ୟା କକେଇ ଆମ୍ଭର ହୋଇ ଥିଲେ ଜନନୀ। ଏ ଜନ୍ମରେ ଆସି ଗୋପରେ ତୁମ୍ଭ କୋଳେ ଜନ୍ମିଲୁ, ତୁମ୍ଭ କୋଳେ ଜନ୍ମିଲୁ। ପୂତନା ଶକଟ ତୃଣାକୁ ଆମ୍ଭେ ବଧ କରିଲୁ। ବତ୍ସ ନେଇ ଆମ୍ଭେ କାଳନ୍ଦୀ କୂଳେ ଛାଡ଼ି ନ ଦେବୁ, ଆମ୍ଭେ ଛାଡ଼ି ନ ଦେବୁ। କାଦମ୍ବରୀ ବଂଶୀ ବଟକ ଦେଖି ଫେରି ଆସିବୁ। ଏ ଗୋ ମା ଜନନୀ, ଆମ୍ଭେ କାଳନ୍ଦୀ କୂଳେ ବତ୍ସ ଚଢ଼ି କାଦମ୍ବରୀ ବଂଶୀ ବଟକ ଦେଖି ଫେରି ଆସିବୁ ଗୋ ମା।
ଯେବେ ଯିବ ଧନ ରାଧାକୁ ମନା ମାନିଲ ନାହିଁ, କେମନି ପରାଣ ରଖିବି ଏବେ ଭାବୁଛି ମୁହିଁ। ବନ ଦେବତୀକୁ ମିନତି ଏବେ କରୁଛି ମୁହିଁ, ସର୍ବ ସୁଖେ ଫେରି ଆସିବ ତୁମ୍ଭେ ଦୁଇଟି ଭାଇ। ବାପରେ ରାମକୃଷ୍ଣ, ତୁମେ ଦୁଇ ଭାଇ କାଳନ୍ଦୀ ହ୍ରଦକୁ ଯାଇ ତୁମର ଏ ମାମାର କୋଳକୁ ଫେରି ଆସିବ ରେ ଧନ।
ହଁ ମା।
ତୁମର ମାମା।